ମୋ ନାଁ ହେଉଛି କସ୍ତୁରୀ ରାମ। ମୁଁ ଭଦ୍ରାସର ଏକ୍ସ ସରପଞ୍ଚ।
ଆଜ୍ଞା, ଗତକାଲି ଯେଉଁ ନର୍ଭେରାମର ଭିପି ମହୋଦୟ ଗୋଟେ ଟିପ୍ପଣୀ ଦେଇଥିଲେ ଆଦିବାସୀଙ୍କ ସମ୍ବନ୍ଧରେ, ସେ ବିଷୟରେ ଆପଣଙ୍କର କ'ଣ କହିବାର ଅଛି?
ଦେଖନ୍ତୁ, ଯେଉଁ ନର୍ଭେରାମର ଯେଉଁ ଭିପି ସାର୍ ଯେଉଁଟା କହିଛନ୍ତି ଆଦିବାସୀ ବୋଲିକିନି, ଆମେ ଜାଣୁଛୁ ଆମେ ଆଦିବାସୀ। ଯଦି ଆମେ ଆଦିବାସୀ ତାଙ୍କୁ ଯଦି ଆମେ ଜାଗା ଛାଡ଼ି ନଥାନ୍ତୁ କି କିଛି ସହଯୋଗ କରିନଥାନ୍ତେ, ସିଏ ଏ ମାଇନ୍ସ ବି ଖୋଲି ପାରିନଥାନ୍ତା। କିନ୍ତୁ ଆମେ ଯେତେବେଳେ ତାଙ୍କୁ ସହଯୋଗ କଲୁ, ଇଏ କଲୁ, ସେତେବେଳେ ଆଦିବାସୀ ନଥିଲୁ। ସିଏ କ'ଣ ଜାଣିନଥିଲା ଯେ ମାନେ ଜଣେ ହେଉଛି ଆଦିବାସୀ ଲୋକ ବୋଲିକିନା? ଆଦିବାସୀମାନଙ୍କ ପାଖକୁ ସବୁ ଜିନିଷ ନେଇକିନା ଏଇନା ଏବେ ସେ କହୁଛି କି ସେ ଆଦିବାସୀ ମାନେ କିଛି ଜାଣିନାହାନ୍ତି, ମୂର୍ଖ ବୋଲି। ଯଦି ଆଦିବାସୀ ମାନେ ମୂର୍ଖ, ତାହେଲେ କ'ଣ ପାଇଁ ସେ ଯଦି ଏଠି ମାଇନ୍ସ ଯଦି ଖୋଲିଛି, ଯେଉଁ ମାଇନ୍ସ ଖୋଲିଲା ପରେ ସେମାନଙ୍କୁ ଯେଉଁ ସରକାର ଯେଉଁଟା ଦିଆ ହୁଏ ଯେ ଗାଁର ଡେଭଲପମେଣ୍ଟ କରିବା ପାଇଁ, କ'ଣ ସେ କିଛି କରୁନି? ତାପରେ ଆଉ ଗୋଟେ ଗଲା ଯେ ମୁଁ ଯେଉଁଟାକି 240 ଜଣଙ୍କୁ ମୁଁ କଣ୍ଟ୍ରାକ୍ଟରୀ ଅଣ୍ଡର କାମ ଦେଇଛି ବୋଲିକିରି କହିଲା। ସେଟା ହେଉଛି ଆମ ଗାଁରେ ଅଛି, ଆଦିବାସୀ ଆମେ ଅଛୁ, ଆମ ଗାଁରେ ବହୁତ ମାନେ ଶିକ୍ଷିତ ବି ଅଛନ୍ତି, କିନ୍ତୁ ସେମାନଙ୍କୁ କାମ ମିଳୁନି। ସେ କହୁଛି ଯେ ସେମାନେ କିଛି ଟେକ୍ନିକାଲ ବିଷୟରେ କିଛି ଜାଣିନାହାନ୍ତି। ଏବେ କୁହନ୍ତୁ, ସେମାନେ ଯେଉଁମାନେ ଅଛନ୍ତି, ITI ବି ପିଲା ଅଛନ୍ତି, କମ୍ପ୍ୟୁଟର ପିଲା ଅଛନ୍ତି, ଡ୍ରାଇଭର ଅଛନ୍ତି, ମେକାନିକାଲ ବି ଅଛନ୍ତି, ପକଲେନର ଡ୍ରାଇଭର, ଅପରେଟର ସବୁ ଅଛନ୍ତି। ସିଏ କେମିତି କ'ଣ କହିଦେଉଛି? ସିଏ କ'ଣ ଆମ ଗାଁରେ ବସିକରି କେବେ ଇନକ୍ୱାରି କରିଛି କି ଦେଖିଛି? ଯେତେବେଳେ ଯେଉଁଟା ଯଦି ଦରକାର ଜିନିଷ, ସିଏ କ'ଣ ପାଇଁ ସେ କହୁନି? ସେ ଯାଇକରି ବାହାରେ ଲୋକମାନଙ୍କୁ ଆଣିକରି କାମ ସେଇଟା କରୁଛି। ଆଉ ଯଦି ଯେଉଁଟା ସିଏ କହୁଛି ବି, ତାର ଗୋଟିଏ ଦରକାର ଅଛି ଯେ ଯଦି ଗାଁ ଲୋକମାନଙ୍କୁ ସେ ଯଦି ଚାକିରି କ୍ଷେତ୍ର ଦେବ କି କ'ଣ ଦେବ, ତାଙ୍କର ପ୍ରଥମର ପ୍ରାୟୋରିଟି ହେଉଛି କମ୍ପାନୀର ଯେ ଯେଉଁ ପିଲାମାନେ ଯଦି ମାନେ ଶିଖିଛନ୍ତି କିମ୍ବା ନ ଶିଖିଛନ୍ତି, ସେମାନଙ୍କୁ ଗୋଟିଏ ମାନେ ଭିଟି ସେଣ୍ଟର କରିବା ଦରକାର, ଯେଉଁଥିରେ କି କମ୍ପାନୀ ସେଇଟା ସହଯୋଗ କରିବା କଥା ଯେ ଯେଉଁ କାଟାଗୋରୀ ପିଲା ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଲା ପରେ ସିଏ ତାର ମାଇନ୍ସରେ ରଖିବା କଥା। କିନ୍ତୁ ଏତିକି ପର୍ଯ୍ୟନ୍ତ ସିଏ କରିନି, ସେ କିଛି କରିନି, ଆଉ ଖାଲି କହୁଛି କି ନା ମୁଁ ବହୁତ କରିଦେଇଛି। କ'ଣଟା କରିଦେଇଛି? ସିଏ ଯଦି ଏତିକି ଜିନିଷ କରିଛି ତ ଆମକୁ ଦେଖାଅ, ପ୍ରମାଣପତ୍ର ଦେଖାଅ ସିଏ। କିନ୍ତୁ ସେ ବି କିଛି କରିନି, ଖାଲି ଆଦିବାସୀ କହୁଛି। ଆଦିବାସୀ ଯଦି ଆମକୁ କହୁଛି, ସେ ତାହେଲେ ତାର ମାଇନ୍ସଟାକୁ ସେ ଯେଉଁଠି ଜେନେରାଲ ଅଛି ସେଇଠିକୁ ସେ ନେଇଯାଉ, ସେ ସେପଟେ କରୁ। ଆମେ ଆଦିବାସୀମାନେ ତାକୁ କିଛି ସହଯୋଗ କରିବୁନି। ସେ ଭୁଲରେ ବି ଆମକୁ କେବେ ଆଦିବାସୀର ଚ୍ୟାଲେଞ୍ଜ ଦେଇକରି କହିବ ନାହିଁ। ଆଦିବାସୀମାନେ କ'ଣ ଆମେ ଏତେ ମୂର୍ଖ ହେଇଯାଇଛନ୍ତି କି? ଆମେ କ'ଣ ଏତେ ତଟେ ପଡ଼ିଛନ୍ତି? ଏଇ ଆଦିବାସୀ ତ ପୁଣି ଏବେ ଏଇନା ହେଇଗଲାନି, ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ଆମକୁ ସେ ଆଦିବାସୀ ବୋଲିକିରି କ'ଣ ନିନ୍ଦା କରୁଛି ସିଏ? ତା ପାଇଁ ଏଇଟା ଗୋଟେ ଗୌର ଆମ ପାଇଁ ସେ ନିନ୍ଦା କରୁଛି, ସେଥିପାଇଁ ତା ଉପରେ ନିହାତି ଆକ୍ସନ୍ ହେବା ଦରକାର ଆଦିବାସୀ ଇଏ ନେଇକିନା।